अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରେଖା ତତେ ସବୁ କଥା କହିସାରିଛି?
ହଁ, ସବୁ କହିସାରିଛି।
ଶିଖା, ଏମିତି ଚୁପ୍ ରହିଲେ କିଛି ବି ହବନି। ଆରେ ତତେ ଏମିତି ଅଭିନୟ କରିବାକୁ ହବ ଯେମିତିକି ତୁ ଚାହିଁକି ବି କିଛି ବି କରିପାରିଲୁନି। ହଁ।
ତୁ ନିଜେ କହିଲୁ, ଏଥିରେ ମୁଁ କ'ଣଟା ହିଁ କରିପାରିଥାନ୍ତି? ମୋ ଦ୍ୱାରା ନା କିଛି ବି ସମ୍ଭବ ହେଇପାରିଲାନି। ମୁଁ ତ ନିଜେ ବି ଏକଥା ଭାବି ପାରୁନି ଯେ ରେଖା ଗୋଟେ ଏତେ ବଡ଼ ଭୁଲଟେ କରିଛି ବୋଲି।
ଭୁଲ? ଏଥିରେ ରେଖାର କ'ଣ ଭୁଲ?
ଶିଖା, ତୁ ରେଖା ବିଷୟରେ କିଛି ଖବର ପାଇଲୁ କି? ସେ ଆଶ୍ରମରେ ପହଞ୍ଚିଲା କି ନାହିଁ ତା ବିଷୟରେ କିଛି ଖବର ନେଲୁ କି ନାହିଁ?
ନାଇଁ ପିସି, ମତେ ରେଖା ବିଷୟରେ କିଛି ବି ଜଣା ନାହିଁ। ହଉ, ମତେ ତ ବୋଉକୁ ବି କଲ୍ କରିବା ପାଇଁ ଡର ଲାଗୁଛି। ଯଦି ବି ମୁଁ ବୋଉକୁ କଲ୍ କରେ ତାହେଲେ ତାକୁ ପଚାରିବି କ'ଣ? ଆଉ ଯଦି ରେଖା ଆଶ୍ରମରେ ପହଞ୍ଚି ନଥାଏ ତାହେଲେ ସେତେବେଳେ ମୁଁ ବୋଉକୁ କ'ଣ ଉତ୍ତର ଦେବି? ଏମିତିରେ ବି ରାତି ବହୁତ ହେଲାଣି, ମୁଁ ତାକୁ ଏବେ କଲ୍ କରିବି ମାନେ ବୋଉର ଡାଉଟ୍ ହବ ନିହାତି ଯେ କିଛି ନା କିଛି ଗୋଟେ ଅସୁବିଧା ହେଇଛି ବୋଲି।
ଶିଖା, ମୁଁ ବୁଝୁଛି ତୋ କଥା, କିନ୍ତୁ ରେଖା ଏତେବେଳୁ ଘରୁ ଗଲାଣି। ଆରେ ରାତି ଅଧଟାରେ ତା ସହିତ କ'ଣ ସୁବିଧା ହେଇଥିବ ଅସୁବିଧା ହେଇଥିବ ସେ ଖବର ତ ଆମକୁ ରଖିବାକୁ ପଡ଼ିବ ନା। ଆଉ ସେ ବାଟରେ ଗଲାବେଳେ ଯଦି ତାର କିଛି ଅସୁବିଧା ହେଇଯାଏ ତୁ ସୀତାକୁ କ'ଣ ଉତ୍ତର ଦେବୁ? ଯାହା ହେଲେ ବି ତୁ ତା ବଡ଼ ଭଉଣୀ। ଆଉ ସୀତା ଯେତେବେଳେ ଜାଣିବ ଯେ ସେ ଘରୁ ବାହାରିଗଲା ଆଉ ତୁ ତାକୁ ଅଟକେଇଲୁନି, ତାହେଲେ ସୀତା କ'ଣ ଭାବିବ ଯେ ତୁ ଗୋଟେ ବହୁତ ବଡ଼ ଭୁଲ କରିଛୁ।
ତାହେଲେ ପିସି, ମୁଁ ଏବେ କରିବି କ'ଣ? ଯଦି ରେଖା ଆଶ୍ରମରେ ପହଞ୍ଚି ନଥିବ ତାହେଲେ ମୁଁ ବୋଉକୁ ଉତ୍ତର କ'ଣ ଦେବି?
ଶିଖା, ତୁ ଆଗ ସୀତାକୁ କଲ୍ କର। ଆଉ ଶୁଣ, କଲ୍ କରିକି ତୁ ଆଗ ରେଖା ବିଷୟରେ ପଚାରିବୁନି, ତୁ ଦେଖ ଯେ ସୀତା ରେଖା ବିଷୟରେ କ'ଣ କହୁଛି। ଆଉ ତତେ ଯଦି ଲାଗିବ ଯେ ସିଏ ରେଖା ବିଷୟରେ ଜାଣି ସାରିଛି ସବୁ ଆଗରୁ, ତାହେଲେ ତୁ ଏମିତି ଅଭିନୟ କରିବୁ ଯେମିତିକି ରେଖା ଏଠି ଗୋଟେ ବହୁତ ବଡ଼ ଭୁଲ କରିକି ଯାଇଛି। ଆଉ ଯଦି ସେ ରେଖା ବିଷୟରେ କିଛି ବି ନ କୁହେ ନା, ତାହେଲେ ତୁ ଏଇଆ କହିଦେବୁ ଯେ ତୋର ସେମାନଙ୍କ କଥା ମନେ ପଡ଼ିଲା, ସେଥିପାଇଁ ତୁ କଲ୍ କରିଦେଲୁ ରାତି ଅଧରେ।
ଆରେ ବାह ପିସି, ତମେ ନା ମତେ ଗୋଟେ ବହୁତ ବଢ଼ିଆ ଆଇଡ଼ିଆଟେ ଦେଇଛ। ମୁଁ ଏବେ ସାଙ୍ଗେ ସାଙ୍ଗେ ବୋଉକୁ କଲ୍ କରୁଛି। ନା ନା, ମୋର ଏବେ ବୋଉକୁ କଲ୍ କରିବାଟା ଜମା ବି ଠିକ୍ ହବନି। ଆଉ ଟିକେ ଯାଉ, ମୁଁ ତାକୁ କଲ୍ କରିବି।
ନାଇଁ ବୋଉ, ତୁ ଭାଗ୍ୟଙ୍କୁ ଫୋନ କରନି।
ତୁ ମତେ କିଛି କହୁନୁ ମାନେ ମୁଁ ବାଧ୍ୟ ହେଇ ତାଙ୍କୁ କଲ୍ କରିବି।
ବୋଉ, ବୋଉ ଦେଖିକି।
ସୀତାମା, ସୀତାମା।
ବୋଉ, ତୁ ବସିଲୁ, ଆଗ ବସ ଆରାମସେ। କଣ ହେଇଛି ତୋର?
ଆଜି ସକାଳୁ ସୀତାମାଙ୍କ ଦେହ ବି ଭଲ ନାହିଁ। ଏ ବିଷୟରେ ତମମାନଙ୍କୁ କିଛି କହିବା ପାଇଁ ମନା କଲେ।
ଇଏ କଣ ବୋଉ, ତୋ ଦେହ ଭଲ ନାହିଁ ଆଉ ତୁ ଏକଥା ମତେ ଏବେ ପର୍ଯ୍ୟନ୍ତ ଜଣେଇନୁ?
ଆଜି ସକାଳୁ ସୀତାମାଙ୍କ ମୁଣ୍ଡ ବୁଲଉଛି ଆଉ ଆଜି ଦିନସାରା ସେ କିଛି ଖାଇ ବି ନାହାନ୍ତି।
ବର୍ଷା, ତୁ ଟିକେ ଚୁପ୍ କର। ମୋ ଦେହ ଭଲ ଅଛି ନା ନାହିଁ ସେ ବିଷୟରେ ଆଲୋଚନା କରିବା କିଛି ଦରକାର ନାହିଁ। ତୁ ଦେଲୁ ଆଗ ମୋ ଫୋନ୍ ଦେ, ମୁଁ ଟିକେ ଭାଗ୍ୟ ବାବୁଙ୍କୁ ଫୋନ୍ କରି ପଚାରେ ଯେ ସେଠି କ'ଣ ସବୁ ଘଟିଛି।
ଏମିତି କଣ୍ଡିସନରେ ବୋଉ ଯଦି ଭାଗ୍ୟଙ୍କଠୁ ସବୁ କଥା ଶୁଣିବ ତାହେଲେ ତା ଦେହ ହୁଏତ ଆହୁରି ଖରାପ ହେଇଯାଇପାରେ। ନା ନା, ବୋଉକୁ ଏବେ ଏ ବିଷୟରେ ଜଣେଇବାଟା ଜମା ବି ଠିକ୍ ହବନି। ବୋଉ ଥାଉ, ତୁ ଭାଗ୍ୟଙ୍କୁ କଲ୍ କରନି, ମୁଁ ତତେ କହୁଛି ନା କ'ଣ ହେଇଛି। କଥା କ'ଣ କି ବୋଉ, ମୋର ଆଉ ଭାଗ୍ୟଙ୍କର ଛୋଟ ଝଗଡ଼ାଟେ ହେଇଯାଇଛି।
ଝଗଡ଼ା? ଝଗଡ଼ା ହେଇଛି ଯଦି କୋଉଥିପାଇଁ ହେଇଛି ସେଇ କଥା ବି କହ।
ବୋଉ, ଆଜି ଭାଗ୍ୟ ସୁଟିଂ ସେଟ୍ରୁ ଫେରିଲା ପରେ ନା ତାଙ୍କ ମୁଡ୍ ବହୁତ ଅଫ୍ ଥିଲା, ତ ମୁଁ ବାସ୍ ତାଙ୍କୁ କ୍ଷୀରରେ ହଳଦୀ ମିଶେଇକି ପିଇବାକୁ ଦେଇଦେଲି। ତାଙ୍କର କ'ଣ ହେଲା କେଜାଣି, ସେ ହଠାତ୍ ମୋ ଉପରେ ରାଗିକି ଗାଳି କରିବା ଆରମ୍ଭ କରିଦେଲେ। ମୁଁ ବାସ୍ ତାଙ୍କୁ ଏଥିପାଇଁ ଦେଇଥିଲି, ତୁ ତ ଜାଣିଛୁ ତାଙ୍କର ଏବେ ଏବେ ଆକ୍ସିଡେଣ୍ଟ ହେଇଥିଲା, ତ ତାଙ୍କ ଗୋଡ଼ ବି ଏଯାଏଁ ପୁରା ଭଲ ହେଇନି। ତ ତୁ କହ, କ୍ଷୀରରେ ହଳଦୀ ମିଶେଇକି ଦେଲେ ତ ତାଙ୍କ ପାଇଁ ହିଁ ଭଲ, ମୁଁ ଏଥିରେ ଭୁଲ କ'ଣ କଲି? ତ ସିଏ ଯେତେବେଳେ ମୋତେ ଗାଳି କରିବା ଆରମ୍ଭ କଲେ ମୁଁ ବି ରାଗିଗଲି। ସେଥିପାଇଁ ଆମର ବାସ୍ ଛୋଟ ଝଗଡ଼ାଟେ ହେଲା, ଆଉ ଭାଗ୍ୟ ସେ କ୍ଷୀର ନେଇକି ସବୁ ବେସିନରେ ଢାଳିଦେଲେ। ମତେ ବି ରାଗ ଲାଗିଲା, ମୁଁ ରାଗିକି ଆଶ୍ରମକୁ ପଳେଇ ଆସିଲି।
ଠିକ୍ ଅଛି, ମୁଁ ତ କଥା ବୁଝିପାରୁଛି, ତମ ଦି ଜଣଙ୍କ ଭିତରେ ଗୋଟେ ଝଗଡ଼ାଟା ହେଇଛି। ହେଲେ ଭାଗ୍ୟ ବାବା ଏତେ ରାତିରେ ତତେ ଆଶ୍ରମ ଛାଡ଼ି କେମିତି ଚାଲିଗଲେ?
ନାଇଁ ବୋଉ, ମୁଁ ଏକୁଟିଆ ଆସିନି, ଭାଗ୍ୟ ହିଁ ମତେ ଆଶ୍ରମ ବାହାରେ ଛାଡ଼ିକି ଗଲେ। ବର୍ଷା ଯେତେବେଳେ ମୋ ପାଖକୁ ଆସିଲା ସେତେବେଳେ ଭାଗ୍ୟ ପଳେଇଥିଲେ, ତ ବର୍ଷା ତାଙ୍କୁ ଆଉ ଦେଖିପାରିଲାନି।
ଦେଖ, ଭୁଲ ବି ତୋର, ଏତେ ଛୋଟ ଛୋଟ କଥାରେ ରାଗିବା କ'ଣ ଦରକାର?
ପ୍ଲିଜ ବୋଉ, ତୁ ପ୍ଲିଜ ମତେ ଗାଳି କରନି। ମୁଁ ସତ କହୁଛି, ମୁଁ ଏମିତି ବି କିଛି ଭୁଲ କରିନି ଯେ ଭାଗ୍ୟ ମୋ ସହିତ।
ହଉ ହଉ, ତୁ ଆଉ କାନ୍ଦନି, ମୁଁ ତୋ ଉପରେ ଜମା ବି ରାଗିବିନି। କିନ୍ତୁ କାଲି ଯେତେବେଳେ ଭାଗ୍ୟ ବାବା ତତେ ନେବା ପାଇଁ ଆସିବେ, ସେତେବେଳେ ତାଙ୍କୁ ପଚାରିବି ଯେ ସିଏ ମୋ ଝିଅ ମନରେ ଏତେ ଦୁଃଖ କାହିଁକି ଦେଲେ।
ଶିଖା ନାନୀ କଲ୍ କରିଛନ୍ତି। ସେ ବୋଧେ ରେଖା ନାନୀଙ୍କ ପାଇଁ ବ୍ୟସ୍ତ ହେଉଛନ୍ତି, ସେଥିପାଇଁ ଏତେ ରାତିରେ କଲ୍ କରିଛନ୍ତି।
ବ୍ୟସ୍ତ ହବନି କେମିତି, ଯାହାହେଲେ ବି ରେଖା ତାର ସାନ ଭଉଣୀ ନା।
କ'ଣ ହେଲା? ଆରେ ତୋ ବୋଉ ତୋ ଫୋନ୍ ଉଠଉନି କ'ଣ ପାଇଁ?
ହ୍ୟାଲୋ, ହଁ ଶିଖା କହ, ତୁ ରେଖା ପାଇଁ ବ୍ୟସ୍ତ ହେଇକି କଲ୍ କରୁଛୁ ନା?
ହଁ ହଁ ବୋଉ, କଥା କ'ଣ କି,
ଥାଉ, ମତେ ଆଉ କିଛି କହିବା ଦରକାର ନାହିଁ, ରେଖା ମତେ ସବୁ କଥା କହିସାରିଛି।
ରେଖା ତତେ ସବୁ କଥା କହିସାରିଛି?
ହଁ ହଁ, ସବୁ କହିସାରିଛି।
ଶିଖା, ଏମିତି ଚୁପ୍ ରହିଲେ କିଛି ବି ହବନି। ଆରେ ତତେ ଏମିତି ଅଭିନୟ କରିବାକୁ ହବ ଯେମିତିକି ତୁ ଚାହିଁକି ବି କିଛି ବି କରିପାରିଲୁନି। ହଁ,
ତୁ ନିଜେ କହିଲୁ, ଏଥିରେ ମୁଁ କ'ଣଟା ହିଁ କରିପାରିଥାନ୍ତି? ମୋ ଦ୍ୱାରା ନା କିଛି ବି ସମ୍ଭବ ହେଇପାରିଲାନି। ମୁଁ ତ ନିଜେ ବି ଏକଥା ଭାବି ପାରୁନି ଯେ ରେଖା ଗୋଟେ ଏତେ ବଡ଼ ଭୁଲଟେ କରିଛି ବୋଲି।
ଭୁଲ? ଏଥିରେ ରେଖାର କ'ଣ ଭୁଲ?
ମତେ କିଛି ଗୋଟେ କରି କଥାଟାକୁ ବୁଲେଇବାକୁ ପଡ଼ିବ, ନହେଲେ ନାନୀ ତ ବୋଉକୁ ସବୁ କଥା କହିଦବ। ବୋଉ ମତେ ଫୋନ ଦେ। ବା ନାନୀ, ତତେ ବି ଏସବୁରେ ମୋ ଭୁଲ ଦେଖାଗଲା ନା? ଆରେ ଭାଗ୍ୟଙ୍କୁ କ୍ଷୀରରେ ହଳଦୀ ଗୋଳେଇକି ଦବାଟା ବି କ'ଣ ମୋ ଭୁଲ? ଏଇ ଛୋଟ କଥା ପାଇଁ ତୋ ଦେଢ଼ଶୁର ମତେ ଏତିକି ରାଗିଲେ, ସେ କଣ ଏତିକି ରାଗିବ କଥା? ଆଚ୍ଛା ହଉ, ତୁ ଆଉ ବ୍ୟସ୍ତ ହନି, ମୁଁ ଏବେ ଫୋନ ରଖୁଛି, ମୁଁ ତତେ ପରେ ଫୋନ କରିବି, ହେଲା?
ଶିଖା, ଏଥିରୁ ତ ଏତିକି ଜଣା ପଡ଼ିଗଲା ଯେ ତୋ ଭଉଣୀ ତୋ ବୋଉକୁ ସତ କଥା କିଛି ବି କହେ।
ରେଖା ମୋ ବାପାଙ୍କୁ ମାରିବା ପାଇଁ ଚେଷ୍ଟା କରିଛନ୍ତି, ଆଉ ସେଟା କେବଳ ଥରେ ନୁହଁ, ଦି ଦି ଥର।
ଆରେ ଭାଗ୍ୟଙ୍କୁ କ୍ଷୀରରେ ହଳଦୀ ଗୋଳେଇକି ଦବାଟା ବି କ'ଣ ମୋ ଭୁଲ? ଏଇ ଛୋଟ କଥା ପାଇଁ ତୋ ଦେଢ଼ଶୁର ମତେ ଏତିକି ରାଗିଲେ, ସେ କଣ ଏତିକି ରାଗିବ କଥା?
ରେଖା ତ ଏମିତି କଥା ହଉଛନ୍ତି ଯେମିତି ତାଙ୍କ ଜୀବନରେ କିଛି ବି ଘଟିନି। ଏଠି ମୋ ଭାଇକୁ ଏତେ କଷ୍ଟ ଦେଲା ପରେ ବି ସେ ଖୁସିରେ କେମିତି ରହିପାରୁଛନ୍ତି? କେମିତି ରେଖା, ମୁଁ ତମ ପାଖରୁ ଏଇଟା କେବେ ବି ଆଶା କରିନଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।